ଆଜି ପବିତ୍ର ରାମ ନବମୀ ତିଥିରେ ପୁଣି ଗଡ଼ିବ ରୁକୁଣା ରଥ। ଗତକାଲି ଅଶୋକାଷ୍ଟମୀ ତିଥିରେ ରଥଟଣା ଆରମ୍ଭ ହୋଇ ବଢ଼େଇବାଙ୍କ ଛକରେ ଅଧାରେ ଅଟକିଥିଲା ଲିଙ୍ଗରାଜଙ୍କର ରୁକୁଣା ରଥ। ଆଜି ଦିନ 2ଟା ସମୟରେ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ। ସନ୍ଧ୍ୟା ସୁଦ୍ଧା ରଥ ମାଉସୀମା ଛକସ୍ଥିତ ରାମେଶ୍ୱର ମନ୍ଦିର ନିକଟରେ ଲାଗିବ। ପରେ ବାସୁଦେବ, ବାବା ଲିଙ୍ଗରାଜ ଏବଂ ରୁକ୍ମିଣୀଙ୍କୁ ପହଣ୍ଡି କରି ରାମେଶ୍ୱର ମନ୍ଦିରକୁ ନିଆଯିବ। ସେଠାରେ ଭଗବାନ ରାମଚନ୍ଦ୍ର ଓ ଦେବଦେବ ମହାଦେବ ଲିଙ୍ଗରାଜଙ୍କର ସହିତ ଭେଟଘାଟ ହେବ। ଦ୍ୱିତୀୟ ଦିନର ରଥଟଣା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଲିଙ୍ଗରାଜ ମହାପ୍ରଭୁ କାଲି ଦେଉଳ ଭିତରେ ନୀତିକାନ୍ତି ସରିକିରି ମହାପ୍ରଭୁ ଯାତ୍ରା ପୂଜା ସାରିକିରି ରଥ ରହିକି ଆସିଲେ। ଆସି ବଢ଼େଇବାଙ୍କ ଛକ, ଆମର ବଢ଼େଇବାଙ୍କ ଛକରେ ମହାପ୍ରଭୁ ଅଟକିକି ରହିଲେ। ଯେଉଁଠି 6:30 ହେବ ସେଇଠି ମହାପ୍ରଭୁ ଅଟକିକି ରହିବେ। ସଞ୍ଜ ବୁଡ଼ିଲେ ମହାପ୍ରଭୁ ଅଟକି ରହିଲେ। ବର୍ତ୍ତମାନ ବି ମହାପ୍ରଭୁ ରଥରେ ଅଛନ୍ତି। ମହାପ୍ରଭୁଙ୍କର ଅବକାଶ ସରିକି ମହାପ୍ରଭୁ ରଥରେ ଅଛନ୍ତି। ମହାପ୍ରଭୁ ସେ ଦେଉଳ ଭିତରେ ସକାଳ ଦୀପ ସରିଲା ପରେ, ଏଠି ସକାଳ ଦୀପ ସରିବ, ସରିଲା ପରେ ମହାପ୍ରଭୁ ରଥ ଟଣା ଆରମ୍ଭ ହେବ। ବାଟରେ ଦ୍ୱିପହର ଦୀପ ଭୋଗ ହେବ। ସେଠି ପହଞ୍ଚିଲା ପରେ ମାଉସୀ ମନ୍ଦିରରେ ବେଟା ଆଳତି ହେଇକିରି ମହାପ୍ରଭୁଙ୍କ ସନ୍ଧ୍ୟା ଦୀପ ଭୋଗ ହେବ। 3ଟା ବେଳେ ରଥ ଟଣା ଆରମ୍ଭ ହେବ। 3ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ରଥ ଲାଗିଲା ପରେ ରଥ ଟଣା ବନ୍ଦ ହେବ। ଭିଡ଼ ସକାଳେ ସେମିତି ଅଳ୍ପ ଭିଡ଼ ଥିଲା, ବେଶୀ ଭିଡ଼ ନଥିଲା। ଲୋକ ପୋଲିସ ପ୍ରଶାସନ ଅପେକ୍ଷାରୁ ଲୋକଙ୍କ ପାଇଁ ସୁଯୋଗ ସୁବିଧା କରାଯାଇଛି। ଲୋକମାନେ ଆରାମସେ ଯାଉଛନ୍ତି, ପବ୍ଲିକ ଦର୍ଶନ ଆରାମସେ ହେଉଛି। ଯେମିତି ଲାଇନ୍ ଲୋକ ଯାଉଛନ୍ତି, ଭଲରେ ଯାଉଛନ୍ତି, ଦର୍ଶନ କରି ମହାପ୍ରଭୁ ଭଲ।